Good evening. First of all, I would like to welcome all of you from my inner core of heart to your one channel, Learning by Narayan. In this season, in this video, in this class, we will take some competitive exam oriented mathematics, selective mathematics question. Let's start. The first question is, A and B together can do a piece of work in 30 days. A ଏବଂ B ଗୋଟିଏ କାର୍ଯ୍ୟକୁ ଯଦି ମିଶି କରନ୍ତି ତାହେଲେ 30 ଦିନ ଲାଗେ। B and C together can do it in 20 days. ଏବଂ ସେହି କାର୍ଯ୍ୟଟିକୁ ଯଦି B ଆଉ C ମିଶି କରନ୍ତି ତାହେଲେ 20 ଦିନ ଲାଗେ। A starts the work and works on it for 5 days. କ'ଣ ହେଲା? ଥରେ A starts the work and works on it for 5 days. ଏ କାର୍ଯ୍ୟଟିକୁ ଆରମ୍ଭ କରିଛି ଏବଂ 5 ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟକୁ କଲା। Then B takes up and works for 15 days. Then ତାପରେ ଏ ଚାଲି ଯାଇଛି ଏବଂ ସେଇ କାର୍ଯ୍ୟରେ ବି ଯୋଗ ଦେଇଛି। ବି 15 ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟକୁ ଆଗେଇ ନେଇଛି। Finally C finishes the work in 18 days. ଶେଷରେ ସି ଯୋଗ ଦେଇଛି ସେ କାମରେ ଏବଂ ସି 18 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରି କାର୍ଯ୍ୟଟିକୁ ସମାପ୍ତ କରିଛି। ତାହେଲେ ପ୍ରଶ୍ନ ପଚରା ହେଇଛି, how many days C alone takes to finish the work? ପ୍ରଶ୍ନ ପଚରା ହେଇଛି ଯେ ସି ଯଦି ସେ କାର୍ଯ୍ୟକୁ ଏକାକୀ କରେ ତାହେଲେ କେତେ ଦିନରେ ସମାପନ କରିପାରିବ? ଅପସନ୍ ଦେଇଛି 40, 120, 60 ଆଉ 24 ଦିନ। ଆମେ କ'ଣ କରିବା? ଆମେ ପ୍ରଥମେ କରିବା, ଧରାଯାଉ ଏ ସେହି କାର୍ଯ୍ୟଟିକୁ ଏକ୍ସ ଦିନରେ ସମାପନ କରିପାରେ, ବି ସେହି କାର୍ଯ୍ୟଟିକୁ ୱାଇ ଦିନରେ ସମାପନ କରିପାରେ ଏବଂ ଜେଡ୍ ସେହି କାର୍ଯ୍ୟଟିକୁ, ସରି, ସି ସେହି କାର୍ଯ୍ୟଟିକୁ ଜେଡ୍ ଦିନରେ ସମାପନ କରିପାରେ। ଆମେ କ'ଣ ନେଲେ, କ'ଣ ଏଜମ୍ପସନ୍ ବା କ'ଣ ଧରିଲେ? ଧରିଲେ ଯେ ଏ ସେହି କାର୍ଯ୍ୟକୁ କରିବା ପାଇଁ ଏକ୍ସ ଦିନ ନିଏ, ବି ସେହି କାର୍ଯ୍ୟ କରିବାକୁ ୱାଇ ଦିନ ନିଏ ଏବଂ ସି ସେହି କାର୍ଯ୍ୟ କରିବାକୁ ଜେଡ୍ ଦିନ ନିଏ। ତାହେଲେ ପ୍ରଶ୍ନ ଅନୁସାରେ A and B together can do a piece of work in 30 days. ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ କହୁଛି ଏ ଆଉ ବି ଯଦି ମିଶି କରନ୍ତି ସେହି କାର୍ଯ୍ୟକୁ 30 ଦିନରେ କରିପାରିବେ। ତ ଆମେ କ'ଣ କରିବା? ଯଦି ଏ ସେହି କାର୍ଯ୍ୟକୁ କରିବା ପାଇଁ ଏକ୍ସ ଦିନ ନିଏ ତାହେଲେ ଗୋଟେ ଦିନରେ ଏ କେତେ କାର୍ଯ୍ୟ କରିବ? 1 ବାଇ ଏକ୍ସ ଅଂଶ କାର୍ଯ୍ୟ କରିବ। ସେହିପରି ସେହି କାର୍ଯ୍ୟକୁ ଗୋଟେ ଦିନରେ ବି କେତେ କରିବ ନା 1 ବାଇ ୱାଇ ଅଂଶ କରିବ। ଏବଂ ଏଇ ଏ ଆଉ ବି ଯୋଉ ମିଶି କାର୍ଯ୍ୟ କରିବେ, ଏ ଆଉ ବି ମିଶି କାର୍ଯ୍ୟ କଲେ କେତେ ଦିନରେ ସାରନ୍ତି? ଏ ଆଉ ବି ମିଶି କାର୍ଯ୍ୟ କଲେ 30 ଦିନରେ ସାରନ୍ତି। ଅର୍ଥାତ୍ ଏ ଆଉ ବି ମିଶି ଗୋଟେ ଦିନରେ ସେଇ କାର୍ଯ୍ୟରେ କେତେ ଅଂଶ କରିବେ? 1 ବାଇ 30 ଅଂଶ କାର୍ଯ୍ୟ କରିବେ। ସେହିପରି B and C together can do it in 20 days. ଯେହେତୁ ବି ଆଉ ସି ମିଶି ସେ କାର୍ଯ୍ୟଟି କଲେ 20 ଦିନ ସମାପନ କରନ୍ତି, ଏଇ ପ୍ରଥମ ଭଳି ବି ଗୋଟେ ଦିନରେ କେତେ ଅଂଶ କାର୍ଯ୍ୟ କରିବ? 1 ବାଇ ୱାଇ। ସେହିପରି ଭାବରେ ସି ଗୋଟେ ଦିନରେ କେତେ ଅଂଶ କାର୍ଯ୍ୟ କରିବ? 1 ବାଇ ଜେଡ୍। ଏବଂ ଏ ଦି ଜଣ ମିଶି କେତେ କାର୍ଯ୍ୟ କରିବେ? ଯେହେତୁ ବି ଆଉ ସି ମିଶି 20 ଦିନରେ ସେ କାମକୁ ସମାପନ କରନ୍ତି, ତାହେଲେ ଏ ଆଉ ବି ଗୋଟେ ଦିନରେ 1 ବାଇ 20 ଅଂଶ କାର୍ଯ୍ୟ କରିବେ। ତାପରେ ପ୍ରଶ୍ନ କହୁଛି ଏ 5 ଦିନ ପାଇଁ କାର୍ଯ୍ୟ କଲା, ମାନେ ଯଦି ଏ ଗୋଟେ ଦିନରେ 1 ବାଇ ଏକ୍ସ ଅଂଶ କାର୍ଯ୍ୟ କରେ ତାହେଲେ 5 ଦିନରେ 5 ବାଇ ଏକ୍ସ କାର୍ଯ୍ୟ କରିବ। ସେହିପରି ବି ସେ କାର୍ଯ୍ୟରେ ଯୋଗଦାନ ଆଉ 15 ଦିନ ପାଇଁ କଲା। ଯଦି ବି ଗୋଟେ ଦିନରେ 1 ବାଇ ୱାଇ ଅଂଶ କାର୍ଯ୍ୟ କରେ ତାହେଲେ ସେ 15 ଦିନରେ କେତେ କରିବ? 15 ବାଇ ୱାଇ କରିବ। ସେହିପରି ଭାବରେ ଶେଷରେ ସି ସେହି କାର୍ଯ୍ୟକୁ 18 ଦିନ କରି ସମାପନ କରିଛି। ଅର୍ଥାତ୍ ସି ଯେହେତୁ ଗୋଟେ ଦିନରେ 1 ବାଇ ଜେଡ୍ କାର୍ଯ୍ୟ କରେ, ସେହିପରି ସି 18 ଦିନରେ 18 ବାଇ ଜେଡ୍ ଅଂଶ କାର୍ଯ୍ୟ କରିବ। ଏବଂ ଏହି ଏ ବି ସି, ଏ 5 ଦିନ, ବି 15 ଦିନ ଏବଂ ଜେଡ୍ 18 ଦିନ କାର୍ଯ୍ୟ କଲା ପରେ ଏହି କାର୍ଯ୍ୟଟି ସମାପନ ହେଇଛି। ଅର୍ଥାତ୍ ଏହି କାର୍ଯ୍ୟର ସବୁ କାର୍ଯ୍ୟ ସମାପନ ହେଇଛି, ଅର୍ଥାତ୍ is equal to 1 1। ଏବେ ଆମେ ପ୍ରଶ୍ନଟିକୁ ଲିଭେଇଦେବା ଜାଗା ସର୍ଟ ଥିବାରୁ।
ୟାକୁ ସମୀକରଣ 1 ନେଇଯିବା, ୟାକୁ ସମୀକରଣ 2 ନେଇଯିବା, ୟାକୁ ସମୀକରଣ 3 ନେଇଯିବା। ଯୋଉ ଦେଇଛି ତିନି ସମୀକରଣ 5 by x plus 15 by y plus 18 by z ସମାନ 1, ଆମେ ୟାକୁ ଯଦି ଲେଖିବା, ଏମିତି ଲେଖିପାରିବା, 5 by y plus, sorry, 5 by x, 15 by ୱାଇକୁ ଆମେ ଲେଖିପାରିବା 5 ବାଇ ୱାଇ ଏବଂ 10 ବାଇ ୱାଇ। ଯେହେତୁ ହର ୱାଇ ୱାଇ ଅଛି, ଏ ଦୁଇଟାକୁ ଲସାଗୁ ଭାବରେ ନେଲେ ୱାଇ ହର ହେବ ଏବଂ 5 ପ୍ଲସ୍ 10 ସମାନ 15 ବାଇ ୱାଇ ହିଁ ରହିବ ଏବଂ 18 ବାଇ ଜେଡ଼କୁ ଆମେ ନେଇପାରିବା 10 ବାଇ ଜେଡ୍ ଏବଂ 8 ବାଇ ଜେଡ୍ ସମାନ ଅଛି 1। ଏଇ 5 ବାଇ ଏକ୍ସ ପ୍ଲସ୍ 5 ବାଇ ୱାଇ ଯଦି ଆମେ 5 କମନ୍ ନେଇଯିବା, ରହିବ 1 by x plus 1 by y। ସେହିପରି ଭାବରେ ଏଇ 10 ବାଇ ୱାଇ ପ୍ଲସ୍ 10 ବାଇ ଜେଡ଼୍ରୁ ଆମେ ଯଦି 10 କମନ୍ ରହିଯିବା, ତାହେଲେ ନେଇଯିବା, ତାହେଲେ ରହିବ 1 by y plus 1 by z ଏବଂ ବାକି ରହିଲା plus 8 by z is equal to 1। ଏଇ 1 by x plus 1 by y, 1 by x plus 1 by y ସମାନ 1 by 30। ଆମେ ସମୀକରଣ 1 ଅନୁସାରେ ଏଠି 1 by 30 ଲେଖିଯିବା। ସେହିପରି ସମୀକରଣ 2 ଅନୁସାରେ 1 by y plus 1 by z କୁ ଆମେ 1 by 20 ଲେଖିପାରିବା ଏବଂ ବାକି ରହିଲା 8 by z is equal to 1। ଜାଗାର ସର୍ଟେଜ ଥିବାରୁ ମୁଁ ଏଇ ପଟଟା ବି ଲେଖେଇ ଦେଉଛି। ଏହାକୁ ଯଦି ଆମେ ସମାଧାନ କରିବା, ତାହେଲେ 5 କେ 5, 5 ଛଅ 30, 10 କେ 10, 10 2 ଗୁଣେ 20। ତ ଏଠି ରହିଲା 1 ଗୁଣ ଏକ୍ସ ମାନେ 1, ତଳେ ରହିଛି 6, 1 ବାଇ 6 ପ୍ଲସ୍ 1 1, ତଳେ ରହିଛି 2, 1 ବାଇ 2 ସମାନ 1 by 2 plus 8 by z, 8 by z is equal to 1। ଏହାକୁ ଯଦି ଆମେ ଲସାଗୁ ନେଇ କରିବା, ତାହେଲେ 6 ଆଉ 2ର ଲସାଗୁ 6 ହେବ। ଯେହେତୁ 6 ଅଛି, ଲସାଗୁ 6 ଅଛି, ତାହେଲେ ଉପରେ ଯାହା ଥିବ ତାହା ହେବ। ଏଇ ହର ଯୋଉ 2 ଅଛି, କେତେ ଗୁଣିଲେ ଏମିତି 6 ହେବ? 3। ସେ 3କୁ 1ରେ ଗୁଣିଲେ 3 ହେବ। ଏଇଟା ରହିଲା ପ୍ଲସ୍ ଜେଡ୍ ବାଇ 8 ସମାନ 1। 8 ବାଇ ଜେଡ୍ ଏଠି ରଖିଦେବା। ଏଠି 1 ଅଛି, ଏଇଟା 4 ବାଇ 6 ହେବ, ଆର ପଟକୁ ଗଲେ ମାଇନସ୍ 4 ବାଇ 6 ହେବ। 8 ବାଇ ଜେଡ୍ ଅଛି ଏଠି। ଏଇଟା ଲସାଗୁ ଯଦି ସମାଧାନ କରିବା, 6, 6 minus 4 is equal to 2 by 6 is equal to 1 by 3 ହେବ। ତମେ ଏଠି ପାଇଲେ 8 by z is equal to 1 by 3। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ କରିବା, ତାହେଲେ z into 1 ସମାନ z ଏବଂ 8 ତିରି 24, ମାନେ z ସମାନ 24। ଅତଏବ ସି ଏହି କାର୍ଯ୍ୟକୁ 24 ଦିନରେ ସମାପନ କରିପାରିବ ଏବଂ 24 ଅପସନରେ ମଧ୍ୟ ଦେଇଛି ଏବଂ ଡି ଅପସନଟି ହେବ ଏହାର ଉତ୍ତର। ଏବେ ଆମେ ଦେଖିବା 2 ନମ୍ବର ପ୍ରଶ୍ନଟା ହେଲା, the speed of a boat in still water is 6 kilometer per hour. କ'ଣ? ଗୋଟିଏ ନୌକାର ବା ଡଙ୍ଗାର ଗତି ସ୍ଥିର ଜଳରେ 6 କିଲୋମିଟର ଘଣ୍ଟା ପ୍ରତି and of the stream is 1.5 kilometer per hour, ଏବଂ ନଦୀ ସ୍ରୋତର ବା ନଦୀର ଜଳ ସ୍ରୋତର ବେଗ ହେଲା 1.5 kilometer per hour. A man rows to a place at a distance of 22 kilometer 0.5 hour kilometer. କ'ଣ? 22.5 କିଲୋମିଟର। କ'ଣ? ଗୋଟିଏ ଲୋକ ଏ ଗୋଟେ ଜାଗାକୁ ଡଙ୍ଗାରେ 22.5 କିଲୋମିଟର ଦୂରରେ ଥିବା ଗୋଟେ ଜାଗାକୁ ଗଲା and comes back to the starting point, ଏବଂ ସେହି ଜାଗାରୁ ପୁଣି ଆରମ୍ଭ ଜାଗାକୁ ଫେରିଲା। The total time taken by him is, ପ୍ରଶ୍ନ ପଚରାଯାଉଛି, ତାହେଲେ ସେ ଲୋକକୁ ମୋଟରେ କେତେ ସମୟ ଲାଗିବ? ଅପସନ୍ ଦିଆହେଇଛି 10 ଘଣ୍ଟା, 4 ଘଣ୍ଟା 10 ମିନିଟ୍, 6 ଘଣ୍ଟା 10 ମିନିଟ୍ ଏବଂ ଲାଷ୍ଟରେ 8 ଘଣ୍ଟା। ମୁଁ ପୂର୍ବରୁ କହିଥିଲି, ଗଣିତର ଉତ୍ତର ପ୍ରଶ୍ନରେ ରହିଥାଏ। ତେଣୁ ଆଉ ଥରେ ପଢ଼ିବା। The speed of a boat in still water is 6 kilometer per hour. ଗୋଟେ ଡଙ୍ଗାର ସ୍ଥିର ଜଳରେ ବେଗ ହେଲା 6 kilometer per hour and of the stream is 1.5 kilometer per hour. ଏବଂ ଜଳର ବା ସ୍ରୋତର ବେଗ ହେଲା 1.5 କିଲୋମିଟର। ତାହେଲେ ଧରାଯାଉ ଅନୁକୂଳରେ ବା ଯେଉଁ ଦିଗରେ ପାଣି ବହୁଥିବ, ସେ ଦିଗରେ ଯେତେବେଳେ ଡଙ୍ଗାଟି ଯିବ, ଡଙ୍ଗାର ସ୍ପିଡ ହେବ, ବେଗ ହେବ କେତେ ନା ଡଙ୍ଗାର ବେଗ 6 କିଲୋମିଟର ଥିଲା ଏବଂ ସେ ଷ୍ଟ୍ରିମ୍ର ବେଗ 1.5 କିଲୋମିଟର ଥିଲା। ଦୁଇଟା ମିଶିଲେ ଯେତେ ହେବ ସେତେ 7.5 kilometer per hour. ଏବଂ ପ୍ରତିକୂଳରେ ବା in the opposite direction of the stream, ପ୍ରତିକୂଳରେ ବା ଷ୍ଟ୍ରିମ୍ର ଅପୋଜିଟ୍ ଡାଇରେକ୍ସନରେ ବୋଟ୍ର ସ୍ପିଡ ହେବ 6 କିଲୋମିଟର ଡଙ୍ଗାର ବେଗ ଏବଂ ଯେହେତୁ 1.5 kilometer per hour ଷ୍ଟ୍ରିମ୍ର ବେଗ, ତେଣୁ 1.5 କିଲୋମିଟର କଟିଯିବ। ତ ଏଇଟା ହେବ 5.5 kilometer per hour. ଏବେ ପ୍ରଶ୍ନ କହୁଛି ଯେ ସେହି ଜଣେ ବ୍ୟକ୍ତି ଏଠୁ ଷ୍ଟ୍ରିମ୍ର ଅନୁକୂଳରେ ଯିବ 22.5 କିଲୋମିଟର ଏବଂ ସେଠୁ ପୁଣି ଷ୍ଟ୍ରିମ୍ର ପ୍ରତିକୂଳରେ ଆସିବ ସେଇ ଜାଗାକୁ 22.5 କିଲୋମିଟର। ତାହେଲେ ସମୟ କେତେ ଲାଗିବ? ଆମେ ଜାଣିଛେ ସମୟ ସମାନ ଡିଷ୍ଟାନ୍ସ ବାଇ ସ୍ପିଡ। ସମୟ ସମାନ ଡିଷ୍ଟାନ୍ସ ବାଇ ସ୍ପିଡ। ତ ଯେତେବେଳେ ଅନୁକୂଳରେ ଯିବ, ସେ ସମୟ ଲାଗିବ ଦୂରତା 22.5 ଏବଂ ବେଗ 7.5 ପ୍ଲସ୍ ଯେତେବେଳେ ପ୍ରତିକୂଳରେ ଯିବ, ଦୂରତା ସେ ସମାନ ରହିବ 22.5 ଏବଂ ବେଗ 5.5 ହେବ। ଏଇଟା ସମାଧାନ କଲେ ଆମେ ଯେଉଁ ସମୟ ବାହାରିବ, ପ୍ରଥମ ସମୟ ପ୍ଲସ୍ ଦ୍ୱିତୀୟ ସମୟ, ସେ ସମୟ ହେବ ମୋଟ ସମୟ, ଯେଉଁଟାକି ସେ ଏ ବ୍ୟକ୍ତିକୁ ଲାଗିବ ସେ 22.5 କିଲୋମିଟର ଯିବା ପାଇଁ ଏବଂ 22.5 କିଲୋମିଟର ଆସିବା ପାଇଁ। ଅତଏବ ସମାଧାନ କରିବା। ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, କଟିଯିବ। ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ପଏଣ୍ଟ କଟିଯିବ। 75କୁ 225 ଯଦି ଆମେ ହରିବା ଦେଖିବା, 3ରେ ଯିବ। ସେମିତି 225, 25କୁ ଯଦି 55ରେ ହରିବା, ତାହେଲେ 4 ହେବ। ତାହେଲେ 5 ହେବ। ସରି, ଏଇ 6 ମାଇନସ୍ 1.5 ଗଲେ ଏଇଟା 4.5 ହେବ। ସେମିତି ଏଇଟା 4.5 ହେବ ଆଉ ଏଇଟା 45 ହେବ। ଏବଂ ଏଇ 45କୁ ଯଦି ଆମେ 225ରେ ହରିବା, ତାହେଲେ 5 ବାହାରିବ। ଅତଏବ ଏ ଦୁଇଟା ମିଶିଲେ 8 ଘଣ୍ଟା ହେଲା। ଅତଏବ ଏଇ ଡି ଅପସନ୍ ଯେଉଁ 8 ଆୱାର ଉତ୍ତରଟି ତାହା ହେବ। ଆମେ ଯେତେବେଳେ ଗଣିତ ପ୍ରଶ୍ନ ସମାଧାନ କରୁଥିବା ବା କରୁଥାଉ, ସେତେବେଳେ ଆମେ ଟିକେ ଟିକେ ମିଷ୍ଟେକ୍ ପ୍ରତି ବି ଧ୍ୟାନ ଦେବା। ଯେମିତି ସେଠି 6 ମାଇନସ୍ 1.5, ଯେମିତି ଆମେ 5.5 ଲେଖିଦେଇଥିଲେ, ଯାହା ଫଳରେ ଉତ୍ତର ଭୁଲ ଆସୁଥିଲା। ଏଇ ଟିକେ ଟିକେ ଭୁଲ ହିଁ ଆମର ଉତ୍ତରକୁ ଭୁଲ କରିଦେବ, ଆମର ସମସ୍ତ ପରିଶ୍ରମକୁ ପାଣିରେ ପକାଇଦେବ। ତେଣୁ ଆମେ ଏ ପ୍ରତି ଧ୍ୟାନ ଦେବା। ଏବେ ଦେଖିବା 3 ନମ୍ବର ପ୍ରଶ୍ନକୁ। Two pipes A and B can fill a tank with water in 30 minutes and 45 minutes respectively. କ'ଣ? ଦୁଇଟା ପାଇପ୍ ଏ ଆଉ ବି ଅଛି, ଯିଏକି ଗୋଟେ ଟାଙ୍କିକୁ 30 ମିନିଟ୍ ଆଉ 40 ମିନିଟ୍ରେ ରେସ୍ପେକ୍ଟିଭଲି ପୂର୍ଣ୍ଣ କରିଦିଅନ୍ତି। ଅର୍ଥାତ୍ ଯଦି ପାଇପ୍ ଏ କୁ ଚାଲୁ କରାଯାଏ, ସେ ଗୋଟେ ଟାଙ୍କିକୁ 30 ମିନିଟରେ ପୂର୍ଣ୍ଣ କରିପାରିବ ଏବଂ ଯଦି ବି ପାଇପକୁ ଯଦି ଚଲାଯାଏ, ତାହେଲେ ସେ ସେଇ ଟାଙ୍କିକୁ 45 ମିନିଟରେ ପୂର୍ଣ୍ଣ କରିଦେଇପାରିବ। ତାହେଲେ the water pipe C can empty the tank in 36 minute. ଆଉ ଗୋଟେ ପାଇପ୍ ଅଛି ସି, ଯିଏକି ଟାଙ୍କିକୁ 36 ମିନିଟରେ ବନ୍ଦ କରିଦେଇପାରେ, ମାନେ ଟାଙ୍କିକୁ 36 ମିନିଟରେ ପାଣି ସବୁ ନିଷ୍କାସିତ କରିଦେଇପାରେ ବା ଖାଲି କରିଦେଇପାରେ ଟାଙ୍କିକୁ। First A and B are open for 12 minute, 12 minutes. କ'ଣ? ପ୍ରଥମେ ଏ ଆଉ ବି 12 ମିନିଟ୍ ପାଇଁ ଖୋଲା ଯାଇଛି ଏବଂ ଦେନ୍ ସି ଓପନ୍, ତାପରେ ସି କୁ ଖୋଲା ଯାଇଛି। ତେବେ total time in minutes when the tank will be filled up? ତାହେଲେ କେତେ ସମୟ ଲାଗିବ ସେହି ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ? ଆଉ ଥରେ ପ୍ରଶ୍ନଟାକୁ ବୁଝିଦେବା। ଦୁଇଟା ପାଇପ୍ ଏ ଆଉ ବି ଅଛି। ଏ ପାଇପ୍ ସେ ଟାଙ୍କିକୁ 30 ମିନିଟରେ ପୂର୍ଣ୍ଣ କରିପାରେ ଏବଂ ବି ପାଇପ୍ ସେ ଟାଙ୍କିକୁ 45 ମିନିଟରେ ପୂର୍ଣ୍ଣ କରିପାରେ ଏବଂ ଆଉ ଗୋଟେ ପାଇପ୍ ଅଛି ସି, ଯେଉଁ ପାଇପ୍ କି ସେ ଟାଙ୍କିକୁ 36 ମିନିଟରେ ଖାଲି କରିଦେଇପାରେ, ସେ ଟାଙ୍କିକୁ ଖାଲି କରିଦେଇପାରେ। ପ୍ରଥମରେ କ'ଣ କରାଗଲା ନା 12 ମିନିଟ୍ ପାଇଁ ଏ ଆଉ ବି ପାଇପ୍ ଖୋଲି ଦିଆଗଲା ଏବଂ 12 ମିନିଟ୍ ପରେ ସି ପାଇପ୍କୁ ଖୋଲି ଦିଆଗଲା ଏବଂ ପ୍ରଶ୍ନ ପଚରାଯାଇଛି ଯେ କେତେ ସମୟ ଲାଗିବ ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ। ଧରାଯାଉ ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ ସମୟ ଏକ୍ସ ମିନିଟ୍ ଲାଗିଲା। ଆମେ ଦେଖିଲେ ଏ ପାଇପ୍ ଟାଙ୍କିକୁ ପୂର୍ଣ୍ଣ କରିବାକୁ 30 ମିନିଟ୍ ନିଏ, ଅର୍ଥାତ୍ ଏ ପାଇପ୍ 1 ମିନିଟରେ କରିବ କାର୍ଯ୍ୟ 1/30 ଅଂଶ ବା ସେ ଟାଙ୍କିର 1/30 ଅଂଶ ପୂର୍ଣ୍ଣ କରିବ। ସେହିପରି ବି ପାଇପ୍ଟି 1 ମିନିଟରେ ସେ ଟାଙ୍କିର 1/45 ଅଂଶ ପୂର୍ଣ୍ଣ କରିବ ଏବଂ ସେହିପରି ଭାବରେ ସି ପାଇପ୍ଟି 1 ମିନିଟରେ ସେ ଟାଙ୍କିର 1/36 ଅଂଶ ଖାଲି କରିଦେବ, ଯେହେତୁ ସି ପାଇପ୍ର କାର୍ଯ୍ୟ ପାଣିକୁ ନିଷ୍କାସନ କରିବା। ଯଦି ଏ ପାଇପ୍ ଓ ବି ପାଇପ୍ ପ୍ରଥମ 12 ମିନିଟ୍ ପର୍ଯ୍ୟନ୍ତ ଚାଲୁ କରାଯିବ ଏବଂ ତାପରେ ସି କୁ ଖୋଲାଯିବ, ତା ଅର୍ଥ ଏ କେତେ ସମୟ ଚାଲିଲା? ଏ ଏକ୍ସ ମିନିଟ୍ ପାଇଁ କାର୍ଯ୍ୟ କରିଛି। ସେହିପରି ବି ମଧ୍ୟ ଏକ୍ସ ମିନିଟ୍ ପାଇଁ କାର୍ଯ୍ୟ କରିଛି, କିନ୍ତୁ ସିଟି ଏକ୍ସ ମିନିଟ୍ରୁ 12 କାଟିଦେଲେ ଯେତେ ବା ଏକ୍ସ ମାଇନସ୍ 12 ମିନିଟ୍ ପାଇଁ ସି କାର୍ଯ୍ୟ କରିଛି। ଏବେ ପ୍ରଶ୍ନ ଅନୁସାରେ, according to question, X ମିନିଟ୍ରେ ଏ, ଯଦି ଏ 1 ମିନିଟ୍ରେ 1/30 ଅଂଶ ଟାଙ୍କିରେ ଜଳ ପୂର୍ଣ୍ଣ କରେ, ତାହେଲେ ଏକ୍ସ ମିନିଟ୍ରେ ଏହି ଏ ପୂର୍ଣ୍ଣ କରିବ ଏକ୍ସ ବାଇ 30 ଅଂଶ। ସେହିପରି ଏକ୍ସ ମିନିଟ୍ରେ ବି ପୂର୍ଣ୍ଣ କରିବ ଏକ୍ସ ବାଇ 45 ଅଂଶ ଏବଂ C X by X minus 12 ମିନିଟ୍ରେ ଖାଲି କରିବ ଟାଙ୍କିକୁ ଏକ୍ସ ମାଇନସ୍ 12 ବାଇ 36 ଅଂଶ। ଅତଏବ ଏ ଆଉ ବି ଆଉ ସି ଏକାଠି କାର୍ଯ୍ୟ କରି ସେ ଟାଙ୍କିକୁ ପୂର୍ଣ୍ଣ କରିଦେଇଛନ୍ତି, ଅର୍ଥାତ୍ ଏକ କାମ ୱାନ୍। ଏହାକୁ ଆମେ ଯଦି ସମାଧାନ କରିବା, ତାହେଲେ ଆମେ ଏହାର ଉତ୍ତର ପାଇଯିବା। 30, 45 ଆଉ 36ର ଯଦି ଲସାଗୁ ନିଆ ହୁଏ, ତାହେଲେ ଏହା 180 ହେବ। 30କୁ 6ରେ ଗୁଣିଲେ 180, ତ ଏଇଟା 6x ହେବ। 45କୁ 4ରେ ଗୁଣିଲେ 180, ତ ଏଇଟା 4x ହେବ ଏବଂ ସେହିପରି 36କୁ 5ରେ ଗୁଣିଲେ 180, ତ ଏଠି 5 ହେବ। X minus 5 equal 1। ଏହାକୁ ସମାଧାନ କଲେ ହେବ 10x minus 5x ମାଇନସ୍ ମାଇନସ୍ ପ୍ଲସ୍ 60 ଏବଂ 180 କ୍ରସ୍ ମଲ୍ଟିପ୍ଲିକେସନ୍ ହେଲେ 180 କେ 180। ଏଇଟା ହେବ 10x ରୁ 5x ଗଲେ 5x। 180 ଏଇଟା ଅଛି, ଏପଟେ ପ୍ଲସ୍ ଅଛି 60, ଆରପଟେ ଗଲେ ମାଇନସ୍ 60 ହେବ। ତ ଏକ୍ସ ସମାନ କେତେ ହେବ? 180ରୁ 60 ଗଲେ 120 ମିନିଟ୍ ଏବଂ 5 ଏଠି ଗୁଣନ ହେଇଛି, ଚାରିପଟେ ଗଲେ ହରଣ ହେବ 5, ତ ଏଇଟା ହେବ 24 ମିନିଟ୍। ଅତଏବ ଅପସନ୍ 2ଟି ହେବ ଏହାର ସଠିକ ଉତ୍ତର। Thank you for watching the video. ମୁଁ ଅନୁରୋଧ କରିବି, ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।